ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଓଡିଶା ଡିଜିଟାଲ ମିଡ଼ିଆ ଏସୋସିଏସନ ଗଞ୍ଜାମ ଜିଲ୍ଲା ଶାଖାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବ୍ରହ୍ମପୁର ଓଡିଶା ଡିଜିଟାଲ ମିଡ଼ିଆ ଏସୋସିଏସନ ଗଞ୍ଜାମ ଜିଲ୍ଲା ଶାଖାର ଚଳିତ ବର୍ଷର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ଶାଖା ସଭାପତି କୃଷ୍ଣଚନ୍ଦ୍ର ପାଳଙ୍କ ପୌରୋହିତ୍ୟରେ ସ୍ଥାନୀୟ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଞ୍ଚାଳିତ ହୋଇଥିଲା। ବୃକ୍ଷରୋପଣର ମୁଖ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ସଭାପତି ସମେତ ଉପସ୍ଥିତ ସଭ୍ୟମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଗୋଟିଏ ଗଛଟିଏ ନାରା ଦିଆଯାଇଥିଲା। ବୃକ୍ଷରୋପଣର ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା। ବୈଠକ ଶେଷରେ ସଂଗ୍ରହ କରାଯାଇଥିବା ଚାରାଗୁଡ଼ିକୁ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣର ବିଭିନ୍ନ ଅଞ୍ଚଳରେ ସରକାରୀ ଜାଗା ନିକଟରେ ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଦେଷ୍ଟା ଭୁବନାନନ୍ଦ, କୃଷି ବିଶାରଦ ରଞ୍ଜନ କୁମାର ସାହୁ, କାର୍ତ୍ତିକ ପାଣିଗ୍ରାହୀ, ଜ୍ୟୋତିରଞ୍ଜନ ଦାସ, ନମିତା ମହାନ୍ତି, ସମ୍ପାଦକ ସଞ୍ଜୟ କୁମାର ଦାସ, ଅଶୋକ କୁମାର ମହାନ୍ତି, ପ୍ରଭାତୀ ଓଡ଼ିଶାର ସମ୍ପାଦକ ପ୍ରଦୀପ କର, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ପଣ୍ଡା, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସୁନୀଲ କୁମାର ବିଶ୍ୱାସ, ହୃଷିକେଶ ପଣ୍ଡା ସହ ସୁରେଶ କୁମାର ବେହେରା, ସୁନୀଲ କୁମାର ସାମନ୍ତରା, ଶଙ୍କର ସାହୁ, କୈଳାସ ଚନ୍ଦ୍ର ସ୍ୱାଇଁ, ସୀତାକାନ୍ତ ପାତ୍ର, ବାଳକୃଷ୍ଣ ସାହୁ, ପ୍ରଦୀପ ସାହୁ, ରାଜେଶ ପଟ୍ଟନାୟକ, ଆଶୁତୋଷ ସାହୁ, କାର୍ତ୍ତିକେଶ୍ୱର ମିଶ୍ର, ରଜିତ କୁମାର ସାହୁ, ସୁରେଶ ଚନ୍ଦ୍ର ନାୟକ, ଚନ୍ଦ୍ରମଣି ବିଷୋୟୀ ପ୍ରଭୃତି ଶତାଧିକ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ସଭାପତିକୁ ଧନ୍ୟବାଦ ଦିଆଯାଇଥିଲା।
ସାର୍, ମୋ ନାଁ ହେଉଛି ଦଣ୍ଡପାଣି ପଟ୍ଟନାୟକ।
ଆଜିର ଆୟୋଜନଟା ଆପଣଙ୍କର ବୃକ୍ଷ ବିଷୟରେ କ'ଣ କିଛି?
ନା, ଆମ ନୀଳକଣ୍ଠେଶ୍ୱର ମର୍ଣ୍ଣିଂ କ୍ଲବର ଗୋଟେ ସାରାଉଣ୍ଡିଂ ଭିତରେ ଆମେ ଅଛୁ। ତା ଭିତରେ ଆମର ମିଡ଼ିଆ ଭାଇମାନେ ସବୁ ଆସିଲେ। ଆସିକି ବୃକ୍ଷରୋପଣ କରିବା ଦ୍ୱାରା ଆମେ ବହୁତ ଖୁସି ଆନନ୍ଦ ଅନୁଭବ କଲୁ, ଯାହାଫଳରେ କି ପ୍ରକୃତିର ଉନ୍ନତି ସହିତ ମଣିଷ ବଞ୍ଚିବାର ମାଧ୍ୟମଟା ଶିଖେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସେଥିପାଇଁ ଡିଜିଟାଲ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଜି ଆମେ ବହୁତ ଖୁସି ସେଥିପାଇଁ। ଆଉ ସେମାନେ ଆମେ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ଜାଗାରେ ସେମିତି ରୁହନ୍ତୁ। କିନ୍ତୁ ଆଜିକାଲି ଯେଉଁ ନ୍ୟୁଜ୍ ସବୁ ଲୁଚି ରହିଯାଉଛି, ଆମେ ଏଇ ଡିଜିଟାଲ ମିଡ଼ିଆ ମଧ୍ୟରେ ଆସନ୍ତୁ, ଲୋକେ ବହୁତ ସଚେତନ ହୁଅନ୍ତୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଡିଜିଟାଲ ମିଡ଼ିଆ।
ଓଡିଶା ଡିଜିଟାଲ ମିଡ଼ିଆ ଏସୋସିଏସନର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପାଳ। ଆଉ ପ୍ରତ୍ୟେକ ବର୍ଷ ଆମେ ଏଠି ଗଛ ବୃକ୍ଷରୋପଣ କରେ। ଆମେ 1000 ଗଛ ଲଗାଇବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ। ଏତେବେଳକୁ ଆମକୁ 300 ଚିଲରା ଗଛ ଲାଗିଛି। ଆଉ ପ୍ରତ୍ୟେକ ବର୍ଷ ଭଳି ରହିବ। ଆଉ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପ୍ରତ୍ୟେକ ଲୋକ ସୁରକ୍ଷିତ ଦିଅନ୍ତୁ।
ଆମ ଦେଶବାସୀ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଦେଖନ୍ତୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଲଗେଇକିରି ସେମାନେ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ଦିଅନ୍ତୁ।
ଆପଣ ନାଁଟା?
ମୁଁ ସଞ୍ଜୟ କୁମାର ଦାସ, ଓଡିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସମ୍ପାଦକ।
ଆଜିର ଆୟୋଜନ କ'ଣ?
ଓଡିଶା ଡିଜିଟାଲ ମିଡ଼ିଆ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନିଆଯାଇଥାଏ। ଏହି ଅବସରରେ ଆଜି ନୀଳକଣ୍ଠେଶ୍ୱର ମନ୍ଦିର ବନ୍ଧ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଆମ ଓଡିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ ସାମ୍ବାଦିକ ଓ ଅଞ୍ଚଳବାସୀ, କିଛି ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଆମକୁ ସହଯୋଗ କରିଥିଲେ।
ଆଉ
ଆପଣ ନାଁଟା?
ସାର୍, ମୋ ନାଁ ହେଉଛି ଆଶୁତୋଷ କୁମାର ସାହୁ। ପ୍ରଥମେ ମୁଁ ଡିଜିଟାଲ ମିଡ଼ିଆକୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କେ ମାନେ ନୀଳକଣ୍ଠେଶ୍ୱର ପୋଖରୀ ପାଖକୁ ଆସି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆଜିକା ଦୁନିଆ ଯଦି ବିଶ୍ୱକୁ ବଞ୍ଚାଇବାର ଅଛି ଆଜ୍ଞା, ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଗଛ ଲଗାଇବା। ଆଉ ଯଦି ଗଛ ଲଗାଇ ପାରିବାନି ଆମେ, ଆମ ପିଢ଼ି ବୋଧେ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯାହାକି ଏବେ ଜ୍ୱଳନ୍ତ ଉଦାହରଣ ଗୋଟେ ଗୋଟେ ଦେଖେଇଦେଲେନି, ଯେଉଁଟାକି ଅମରନାଥ ଦେଖ ଶୀଘ୍ର କେମିତି ମାନେ ଭଗବାନ ଲୀନ ହେଇଗଲେ।
ଆଉ କଳକାରଖାନା ବୃଦ୍ଧି ବେଶୀ, ମାନେ ପ୍ରଦୂଷଣ ଧୂଆଁମୁକ୍ତ ବେଶୀ ହେଉଛି। ଯେହେତୁ ଯଦି ଗଛ ନ ଲଗେଇବା, ଆମେ ସମସ୍ତେ ହଇରାଣ ପଡ଼ିଯିବା ଆଜ୍ଞା। ମାନେ ଯେଉଁଟାକି ମାନେ ୟୁରୋପରେ ଏବେ ପରିସ୍ଥିତି ଦେଖିଲେ ଆପଣ କେମିତି ୟୁରୋପରେ ଘଟିଲା, ଯେଉଁଟାକି 40 ଡିଗ୍ରୀ ଟେମ୍ପରେଚର ବି।
ବିନୋଦ କୁମାର ସାହୁ। ଏ ବୃକ୍ଷରୋପଣ ପାଇଁ ମୁଁ ଡିଜିଟାଲ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ବଡ଼ ପଦକ୍ଷେପ ଏଇଟା। ଆଜି ସାରା ବିଶ୍ୱ ବୃକ୍ଷରୋପଣ ପାଇଁ ହାହାକାର ମଚିଯାଇଛି। ଏହି ବୃକ୍ଷରୋପଣ ପାଇଁ କ'ଣ ହେଉଛି, ମାନେ ସରକାର ବହୁତ ଗୁଡ଼ିଏ ଜାଗା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ାକ, ସେମାନେ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଗୁଡ଼ାକ ଦେଇ ଦେଉଛନ୍ତି, ଯାହାଦ୍ୱାରା କି ବୃକ୍ଷରୋପଣ ଆଉ ହେଇପାରୁନି। ଏହାଦ୍ୱାରା ଏବେ ବହୁତ ଜଲ୍ଦି ଆପଣ ଦେଖିଥିବେ ଲ୍ୟାଣ୍ଡସ୍ଲାଇଡ଼୍ ଗୁଡ଼ାକ ହେଉଛି ଡ୍ୟୁ ଟୁ ଆମର ଏ ବୃକ୍ଷରୋପଣ, ବୃକ୍ଷ ନଥିବା ଯୋଗୁଁ। ଆଉ ପାହାଡ଼, ବୃକ୍ଷ, ଏ ଦୁଇଟା ହେଉଛି ମଣିଷର, ହ୍ୟୁମାନ୍ ବିଙ୍ଗସ୍ ପାଇଁ ବଞ୍ଚିବାର ସବୁଠୁ ବଡ଼ ତରିକା ହେଉଛି ପାହାଡ଼ ଆଉ ଗଛ। ତ ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ଆଜି ଏ ଡିଜିଟାଲ ମିଡ଼ିଆ ମାଧ୍ୟମରେ ମୋର ଆଉ ଗୋଟେ ବଡ଼ ସ୍ୱପ୍ନ ରହିଯାଇଛି, ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଆମେ କେମିତି ଗଛ ଲଗାଇବା। କାହିଁକି ମୁଁ ବହୁତ ଟାଇମ୍ ଭୁବନେଶ୍ୱର ଗଲାବେଳେ ରାସ୍ତାରେ ଦେଖିଛି, ଯେଉଁ ଆକ୍ସିଡେଣ୍ଟ ଗୁଡ଼ା ହେଉଛି ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଯେଉଁ 4 way road, 6 way road କଲା, ୟାଦ୍ୱାରା ବହୁତ ଗଛ ହାଣି ଦେଇଛି। ତ ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ, ଆଜି ଯେଉଁ ଭାଇମାନେ ଏଇଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ଆଜିକି 10 ବର୍ଷ ତଳୁ ମୁଁ ଏଇଟା ଗୋଟେ ସଂକଳ୍ପ ନେଇଛି, କିନ୍ତୁ ମୋତେ ଏମିତିଆ ଗୋଟେ ପ୍ଲାଟଫର୍ମ ମିଳିନଥିଲା। ଆଜି ଗୋଟେ ବହୁତ ଭଲ ପ୍ଲାଟଫର୍ମ ମୋତେ ମିଳିଲା।
Bureau report, VOD TV.